ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ହୁତୁହୁତୁ ଜଳିଗଲା ଦୁଇ ବାଇକ୍। ଜଣେ ଗୁରୁତରଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଦେଇ ଯାଇଥିବା ଭଣ୍ଡାରୀପୋଖରୀ ଥାନାଧୀନ ପାଳଦା ବାଙ୍କ ନିକଟରେ ଭଦ୍ରକ ଆଡୁ ଆସୁଥିବା ଏକ ରାଇଡର ବାଇକ୍ ସାମ୍ନାରେ ଥିବା ଆଉ ଏକ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ପେଟ୍ରୋଲ ଟାଙ୍କିରୁ ବାହାରି ନିଆଁ ଲାଗିଯାଇଥିଲା। ଫଳରେ ରାଇଡର ବାଇକ୍ ଚାଳକ ଗୁରୁତର ହୋଇଥିବା ହେତୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଏକ ବାଇକ୍ରେ ଥିବା ଦୁଇ ଜଣ ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଦୁର୍ଘଟଣା ଘଟିଥିବା ଦୁଇ ବାଇକ୍ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ବାଇକ୍ ଦୁଇଟିକୁ ଚିହ୍ନିବା ଅସମ୍ଭବ ହୋଇପଡ଼ିଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ରାସ୍ତା ଉପରେ ବାଇକ୍ ଆରୋହୀଙ୍କ ସହ ବାଇକ୍ ଜଳୁଥିବା ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରିଥିଲା। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।